ଡାକ୍ତରଙ୍କ ଘରୁ ହୋଇଛି ଲୁଟ୍। ମୂଲ୍ୟବାନ ଜିନିଷ ସହିତ ତିନୋଟି ଗ୍ୟାସ୍ ଟାଙ୍କି ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଫୁଟେଜରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ସୂଚନା ଅନୁଯାୟୀ ମଦନପୁର ଗ୍ରାମରେ, ତାରମଦନପୁର ଗ୍ରାମରେ ରହୁଥିବା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ଡାକ୍ତର ମନୋଜ ସେନାପତିଙ୍କ ଘରେ କେହି ନଥିବା ସମୟରେ ଦୁର୍ବୃତ୍ତ ଘରର ଗେଟ୍ ଖୋଲି ତିନୋଟି ଗ୍ୟାସ୍ ସିଲିଣ୍ଡର ଟାଙ୍କି ନେବା ସହିତ ଘରେ ଥିବା ମୂଲ୍ୟବାନ ଜିନିଷ ନେଇଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏସବୁ ସିସିଟିଭିରେ କଏଦ ହୋଇଛି। ଏ ହେଉଛି ତାର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଲୁଟ୍ କରାଯାଉଛି, ତିନୋଟି ସିଲିଣ୍ଡର ମଧ୍ୟ ନିଆଯାଉଛି, ଗ୍ୟାସ୍ ସିଲିଣ୍ଡର ଚୋରି ହୋଇଛି, ଅନ୍ୟାନ୍ୟ ଜିନିଷକୁ ମଧ୍ୟ ସେଠାରୁ ଦୁର୍ବୃତ୍ତ ଲୁଟ୍ କରୁଛନ୍ତି। ସିସିଟିଭିରେ ସବୁ ଦୃଶ୍ୟ କଏଦ ହୋଇଛି ଏବଂ ଅଭିଯୋଗ ହେବା ପରେ ଏହାକୁ ନେଇକି ତଦନ୍ତ ଚାଲିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଙ୍କ ଘରୁ ଲୁଟ୍ ହୋଇଥିବା ନେଇ ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ଏ ଘଟଣା ଯାହା ଆମେ ଦେଖିପାରୁଛନ୍ତି ସିସିଟିଭି ଫୁଟେଜରୁ, ସିସିଟିଭିରେ ସମସ୍ତ ଦୃଶ୍ୟ ରହିଛି ଯେ କେମିତି ଲୁଟ୍ କରାଯାଉଛି, ଚୋରି କରାଯାଉଛି ଆଉ କେତେ ଜଣ ଏଥିରେ ସାମିଲ ଅଛନ୍ତି। ଏବେ ତଦନ୍ତ କରାଯିବା ପରେ ଏମାନଙ୍କ ସମ୍ପର୍କରେ କ'ଣ ଜଣାପଡୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଘଟଣାଟି ଯାଜପୁର ପୌର ପରିଷଦ ପୌରାଞ୍ଚଳର ତାରାମଦନପୁର ଅଞ୍ଚଳରେ ଘଟିଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ମନୋଜ ସେନାପତି ଯୋଉ ତାଙ୍କ ବାସଭବନ, ସେଇଠି ହିଁ ଲୁଟ୍ ଘଟଣାଟି ଘଟିଛି। ଏବଂ ଯାହା ପ୍ରାଥମିକ ଅଭିଯୋଗରୁ ଜଣାପଡୁଛି, ତିନୋଟି ଗ୍ୟାସ ସିଲିଣ୍ଡର ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଚୋରି କରି ନେଇଛନ୍ତି ଲୁଟେରା ମାନେ। ଏବଂ ଏ ସିସିଟିଭି ଫୁଟେଜରେ କୁ ଆଧାର କରିକି ପୋଲିସ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ ହେଇଛି। ତେବେ ଖୁବ ଶୀଘ୍ର ଆସାମୀମାନେ ଧରା ପଡିବେ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ବିଜୟଲକ୍ଷ୍ମୀ।
କିନ୍ତୁ ସେମାନଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଛି କି? କେଉଁ ଆଡ଼କୁ ସେମାନେ ଗ୍ୟାସ୍ ଟାଙ୍କି ଗୁଡ଼ିକୁ ଉଠାଇ ନେଇଛନ୍ତି? ଅନ୍ୟାନ୍ୟ ସିସିଟିଭି ଫୁଟେଜ କିଛି ମିଳିଛି?
ଦେଖନ୍ତୁ, ଯେଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରରେ ଯେଭଳି ଭାବରେ ଲୁଟ୍ କରିଛନ୍ତି ଲୁଟେରା ମାନେ ଏବଂ ସାଧାରଣ ଲୋକ ଭଳି ଗେଟ୍ ଖୋଲିକି ଭିତରେ ପଶିଛନ୍ତି, କୌଣସି ସନ୍ଦେହ ନହେଲା ଭଳି କାରବାର କରିଛନ୍ତି। ଏବଂ ଯୋଉ ଫୁଟେଜରେ ସେମାନଙ୍କର ଫଟୋ ଆସିଛି, ତାକୁ ଆଧାର କରିକି ଆଉ ଅନ୍ୟ ଫୁଟେଜ ମଧ୍ୟ ପାଖାପାଖି ଅଞ୍ଚଳରୁ ଫୁଟେଜ ସଂଗ୍ରହ କରିକି ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହେଇଛି। ତେବେ ଖୁବ ଶୀଘ୍ର ଅଭିଯୁକ୍ତମାନେ ଧରା ପଡିବେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବିଜୟଲକ୍ଷ୍ମୀ।
କେତେ ଜଣ ଏଥିରେ ପ୍ରକୃତରେ ସାମିଲ ରହିଛନ୍ତି ସୁଜିତ? ଯାହା ଆମେ ସିସିଟିଭି ଫୁଟେଜରେ ଦେଖୁଛନ୍ତି, ଦୁଇ ଜଣ ଗ୍ୟାସ୍ ସିଲିଣ୍ଡରକୁ ଉଠାଉଛନ୍ତି, ବାହାରେ ଗୋଟିଏ ଅଟୋ ମଧ୍ୟ ରହିଛି, ସେ ଅଟୋରେ ସେମାନେ ନେଇଯାଉଛନ୍ତି। ଅଟୋଟି ଆସିଲା, ଘର ଭିତରେ ପ୍ରବେଶ କରିଲା, ଅଥଚ ଅନ୍ୟମାନେ କେହି ବି ଜାଣିପାରିଲେ ନାହିଁ ଯେ ଦୁର୍ବୃତ୍ତମାନେ ଘରେ ପ୍ରବେଶ କରୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଭଳି ଭାବରେ ଚତୁରତା ଅବଲମ୍ବନ କରିଛନ୍ତି ଲୁଟେରା ମାନେ, ଯେମିତିକି ଗ୍ୟାସ ବର୍ତ୍ତମାନ ଯେଭଳି ସଙ୍କଟ ବା ସମସ୍ୟା ଦେଖାଦେଇଛି, ଗ୍ୟାସ ସିଲିଣ୍ଡର ନେଇକି ଗ୍ୟାସ କର୍ମଚାରୀ କେହି ଆସିଥିବାର ଲୋକମାନେ ସନ୍ଦେହ କରିଛନ୍ତି। ତେଣୁ ସେଇ ଆଳରେ ସେମାନେ ପଶିଛନ୍ତି ଗେଟ୍ ଭିତରେ ଏବଂ ତା ସହିତ ଗ୍ୟାସ ସିଲିଣ୍ଡର ଲୁଟ୍ କରିଛନ୍ତି, ତା ସାଙ୍ଗରେ ଘରର ମୂଲ୍ୟବାନ ଜିନିଷପତ୍ର ମଧ୍ୟ ଲୁଟ୍ କରିକି ଅଟୋରେ ଲୋଡ କରିକି ନେଇଛନ୍ତି। ତେବେ ଯାହା ଜଣାପଡୁଛି, ନିଶ୍ଚିତ ଭାବରେ 4 ଜଣରୁ ଅଧିକ ଏଥିରେ ସାମିଲ ଅଛନ୍ତି, କାରଣ ଦୁଇ ଜଣଙ୍କର ସ୍ପଷ୍ଟ ଭାବରେ ବାରି ହଉଛି, ଦୁଇ ଜଣ ପଶିକି ଚୋରି କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ତା ଛଡା ଅନ୍ୟ ଦୁଇ ଜଣ ମଧ୍ୟ ଆଖପାଖ ଅଞ୍ଚଳରେ ରହିକି ୟାକୁ ଅପରେଟିଂ କରୁଥିବେ ବୋଲି ପୋଲିସ ମଧ୍ୟ ସନ୍ଦେହ କରିଛି।
ଠିକ ଅଛି, ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ କ'ଣ ଆଉ ତଥ୍ୟ ମିଳିପାରୁଛି ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ସୁଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଉରକେଲାରେ ପୋଲିସ।